ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତ କାଲିର ଆମେ ଭିଡ଼ିଓରେ ଅପଲୋଡ଼ କରିଥିଲୁ ତୋଷାଳି ମେଳାର ପୁରା ସବୁ ଷ୍ଟଲ୍ କ'ଣ କ'ଣ ପଡ଼ିଛି ସବୁ। ତ ଆଜି ଆମେ କଭର୍ କରିବା କେବଳ ଫୁଡ଼୍ ଉପରେ। ଫୁଡ଼୍ କୋର୍ଟ ଯିବା, କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି ଖାଇବା ଉପରେ, କ'ଣ କ'ଣ ଭେରାଇଟି ଖାଇବା ପଡ଼ିଛି, ସେସବୁ ଦେଖିବା। ପୂର୍ବ ଭିଡ଼ିଓଟାରେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଯେଉଁମାନେ ନ ଦେଖିଛ ଯାଇକି ଦେଖିଦେବ।
ଏଠି ପୁରା ମ୍ୟାପ୍ଟା ଲେଖା ଅଛି, କେଉଁଠି କେତେ ନମ୍ବର ଷ୍ଟଲ୍ ଅଛି, ପୁରା ଡିଟେଲ୍ସ ଲେଖା ଅଛି। ତ ଏଇଟା ଆମର ହେଉଛି ଫୁଡ଼୍ କୋର୍ଟଟା। ତ ଖାଇବା ଆଇଟମ୍ ଗୁଡ଼ା ଏଇପଟ ସାଇଡ଼୍ରେ କେବଳ ପଡ଼ିଛି। ଦେଖିପାରୁଥିବେ ଲୋକ କେମିତି ବସି ଖାଉଛନ୍ତି। ପୁରା ଗ୍ରୀନ୍ କାର୍ପେଟ୍ ସବୁଆଡ଼େ ପଡ଼ିଯାଇଛି, ତ କିଛି ଅସୁବିଧା ନାହିଁ। ଷ୍ଟଲ୍ ବି ମଧ୍ୟ ପଡ଼ିଛି, ବହୁତ ସାରା ଭିଡ଼ ଦେଖିପାରୁଥିବେ।
ଆମେ ପ୍ରାୟ ବାହାରକୁ ବି ବୁଲିକି ଆସିଲୁ। ତ ଖାଇବା ଷ୍ଟଲ୍ ପାଖରେ ଯେତିକି ଭିଡ଼, ଆଉ କେଉଁ ଜାଗାରେ ଭିଡ଼ ଏତେ ନାହିଁ।
ଏଇଟା କ'ଣ?
ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼, ଆଉ ବହୁତ କମ୍ ଟେବୁଲ୍ ପଡ଼ିଛି ଖାଇବା ପାଇଁ। ଲୋକ ଅଧା କ'ଣ କରୁଛନ୍ତି, ଖାଉଛନ୍ତି, ଥୋଇ ଦେଇକି ବି ପଳାଉଛନ୍ତି। ତ ଏମିତି କରନି। ଯେଉଁମାନେ ବି ଆସୁଛ, ଖାଉଛ, ସେଠି ଡଷ୍ଟବିନ୍ ରହିଛି, ଡଷ୍ଟବିନ୍ରେ ପକାଇ ଦିଅ, କାରଣ ସୋ that ଅଲଗା ଲୋକ ବି ବସିକି ଆରାମସେ ଖାଇପାରିବେ। 25ରୁ 30ଟା ଷ୍ଟଲ୍ ପଡ଼ିଛି, ଭେରାଇଟି ଭେରାଇଟି। ଏଇଟା ହେଉଛି ଆମର ଅମିତ ସାର ଲାଇଭ୍ ପରଫର୍ମାନ୍ସ। ଯେଉଁମାନେ ଆସିବାକୁ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଆସିକି ଦେଖିପାରିବ। ତ ପୋଷ୍ଟରରେ ଡେଟ୍ ଲେଖା ହେଇଛି। ତ ଯେଉଁ ଷ୍ଟଲ୍ ଉପରକୁ ଆମେ ଆସିବା, ଷ୍ଟଲ୍ରେ ସବୁ ଭେରାଇଟି ଭେରାଇଟି ଷ୍ଟଲ୍, ଯେମିତିକି ଆମର ପ୍ରସିଦ୍ଧ ଖାଦ୍ୟ ଓଡ଼ିଶାର ବାରିପଦାର ମୁଢ଼ି ମାଂସ, ପତ୍ରପୋଡ଼ା ଆଉ ବିରିୟାନୀ, ସବୁ ଛୋଟ ନର୍ମାଲ୍ ଡେଲି ଆଇଟମ୍। ତା ସହିତ ରାଜସ୍ଥାନୀ କୁଲଚା, ପଞ୍ଜାବୀ ତଡ଼କା, ଏସବୁ ଜିନିଷ ମିଳୁଛି। ତ ଏତେ ସାରା, କିନ୍ତୁ ପ୍ରାଇସ୍ ଟିକେ ହାଇ ରହିଛି ନର୍ମାଲ୍ ପ୍ରାଇସ୍ ଠାରୁ। ଯେମିତିକି ତୁମେ ମୋମୋ ଖାଇଲେ ତୁମର 50 ରୁପିଜ୍ରେ ମୋମୋ ହେଇଯାଏ, ଏଠି ମୋମୋଜ ଖାଇଲେ 100 ରୁପିଜ୍, ଏଇ ଟାଇପ୍ର ପ୍ରାଇସ୍ ରହୁଛି ପ୍ରାୟ। ବଟ୍ ଯେହେତୁ ଗୋଟେ ନୂଆ ଜାଗା, ନୂଆ ଜିନିଷ, ଏତିକ ପ୍ରସିଦ୍ଧ ବାରିପଦା ମୁଢ଼ି ମାଂସ, ଶାଳପତ୍ର ପୋଡ଼ା, ପତ୍ରପୋଡ଼ାଟା ଖାଇବ। ଏଇସବୁ ଜିନିଷ କ'ଣ ସବୁଦିନ ତୁମେ ପାଇବନି। ତ ଏଇଠି ଆସିବ, ଏଇଠି ଦେଖ ଷ୍ଟଲ୍ଟା ପୁରା ଡିଟେଲ୍ସ ମରା ହେଇଛି। ବାରିପଦା ମୁଢ଼ି ମାଂସ ହେଉଛି 250 ଟଙ୍କା, ଚକୁଳି ୱିଥ୍ ମଟନ୍ ହେଉଛି 250 ଟଙ୍କା। ଏଇଭଳିଆ ପ୍ରାଇସ୍ ଟିକେ ହାଇ ରହୁଛି, ବଟ୍ ୟୁନିକ୍ ଖାଦ୍ୟ ଦିନେ ଅଧେ ଖାଇବାକୁ ମିଳିବ। ଖାଅ, ଟେଷ୍ଟ କର, କେଉଁମାନଙ୍କୁ ଭଲ ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ କରିବ। ଏଇଟା ହେଉଛି ଆମର ବ୍ୟଞ୍ଜନ ଷ୍ଟଲ୍। ତାପରେ ଅଛି କେନ୍ଦୁଝର ପ୍ରସିଦ୍ଧ ପତ୍ରପୋଡ଼ା। ଏମିତି ଭେରାଇଟି ଭେରାଇଟି ଷ୍ଟଲ୍ ଅଛି। ଆସନ୍ତୁ ବୁଲିବା, ଦେଖିବା, ଆଉ କେଉଁମାନେ କ'ଣ ସବୁ ଆଇଟମ୍କୁ ପସନ୍ଦ କରନ୍ତି ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଇଟା ଦେଖ, ଆମର କେନ୍ଦୁଝରର ପତ୍ରପୋଡ଼ା ପୁରା ପ୍ୟାକ୍ ହେଇକି ପତ୍ରରେ, ଶାଳ ପତ୍ରରେ ପୋଡ଼ା ହେଇକି ଆସିକି ରହିଛି। ଖାଲି ଗରମ କରାହେବ, ଦିଆଯିବ। ଖାଅ, ଟେଷ୍ଟ କର, କହିବ। କାରଣ ମୁଁ ସବୁ ଆଇଟମ୍ ଖାଇନି, ଫ୍ରାଙ୍କଲି ଗୋଟେ ଦୁଇଟା ଆଇଟମ୍ ଖାଇଲି। ଏତେ ସାରା ଜିନିଷ ଖାଇବାକୁ ଟାଇମ୍ ନାହିଁ, କାରଣ ଭିଡ଼ିଓ ବି ଆମର କରିବାର ଥିଲା। ଆସନ୍ତୁ, ଖାଆନ୍ତୁ, କେଉଁ ଆଇଟମ୍ଟା ବେଷ୍ଟ ଅଛି ଏଠି ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।
ଷ୍ଟାର୍ଟ
ଭାଇନା, ମକଟେଲ ଦିଟା ଦେଲେ।
ଏଇଟା ଦେଖ ଆମର ରୋଜି କିଚେନ୍, ଯେଉଁଟାକି ୟୁଟ୍ୟୁବରେ ପ୍ରାୟ ଫେମସ୍, ଦେଖିଥିବ, ଭାଇରାଲ୍ ହେଉଛି ଭିଡ଼ିଓ ସବୁ, ଯେଉଁଥିରେ କି ପୋଡ଼ ପିଠା ହେଉଛି, ମାନେ ଓଡ଼ିଶାର ସବୁ ଫେମସ୍ ଫେମସ୍ ପିଠା ଟାଇପ୍ର ଜିନିଷ ଗୁଡ଼ା ସବୁ, ସେଇ ଜିନିଷ ଗୁଡ଼ା। ତ ତାର ଗୋଟେ ଷ୍ଟଲ୍ ପଡ଼ିଛି, କ୍ଷୀର ପୋଡ଼ ପିଠା ଆଉ ମଣ୍ଡା ପିଠା, ଯେଉଁ ଟାଇପ୍ର ସବୁ ପିଠା ମିଳେ ସବୁ ଏଠି ମିଳୁଛି। ତ ଆସିକି ଦେଖିପାରିବେ।
ଏଠି ବି ବାରିପଦା ମୁଢ଼ି ମାଂସ, କେଉଁଟା ଅରିଜିନାଲ୍ କିଏ ଜାଣିବ?
ତିନିଟା ପିସ୍, ତିନିଟା।
ସ୍ପେଶାଲଟା ହେଉଛି କାବୁଲି ଚଣା।
ମନୋଜ, ବ୍ୟାଗଟା ରଖା ହେଇଛି? ବ୍ୟାଗ।
କେତେ ଭାଇନା? ଖାଇବା ଷ୍ଟଲ୍ ପାଖରେ ଭିଡ଼ କେଉଁ ରେଟ୍ରେ ଦେଖିପାରୁଥିବେ, ପ୍ରବଳ ଭିଡ଼ ଖାଇବା ପାଇଁ। ନୂଆ ନୂଆ ଆଇଟମ୍ ସବୁ। ଏଇ ପ୍ରସିଦ୍ଧ ବାରିପଦାର
ପତ୍ରପୋଡ଼ା ମଟନ 300 ଟଙ୍କା। କାହିଁକି ମୁଁ ଅଧ କେଜି
ଆଣିବା।
ଫାଇନାଲି ଆମର ସବୁ ଫୁଡ଼୍ କୋର୍ଟ ଦେଖେଇଦେଲୁ। କେତେଟା ଷ୍ଟଲ୍, ପାଖାପାଖି 30ଟା ଷ୍ଟଲ୍ ପଡ଼ିଛି, ଭେରାଇଟି ଆଇଟମ୍ ସବୁ ମିଳିଛି। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓ ଶେଷ ହେଇଛି, ଆମେ ଗୋଟେ ଜାଗାରେ ଖାଇଦେବା, ଖାଇଦେଇକି ରିଟର୍ଣ୍ଣ କରିବା। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, thank you.